ସୂର୍ଯ୍ୟ, ତମେ କୋଉଠି ଅଛ? ତମେ କଣ ମୋ ପାଖକୁ ଆସିବନି? ଆସ ନା ପ୍ରିୟ। ଦେଖ, ଏଇଥର ତମେ ଜିତି ଯାଇଛ। ଆରେ ଆସ ନା।
ଏତେ ଭଲ ପାଇଥିଲି ତତେ, ସବୁ କଥା ଗଲୁ ପାସୋରି। ଦୁନିଆକୁ ଭୁଲି ଯାଇଥିଲି ତୋ ପ୍ରେମକୁ ଭରସା କରି। ହୃଦୟରେ ରଖିଥିଲି ତତେ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ହୃଦୟରେ ରଖିଥିଲି ତତେ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ଏତେ ଦୁଃଖ ଦେଇଯିବୁ ଜାଣି ନଥିଲି। କୁଆଡ଼େ ଗଲୁ ପାଗଲି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଲି।
ଇଏ କଣ କଲ ହେ ଠାକୁରେ? ସୂର୍ଯ୍ୟ ସୂର୍ଯ୍ୟ କହି ମୋ ଭାଇ କିରଣ ଆଜି ଏମିତି ଭାବରେ ପାଗଳ ହୋଇଯାଇଛି। ସତରେ କେଉଁ ଦିନ ଫେରି ପାଇବ ତା ପୁରୁଣା ସ୍ମୃତି? କେଉଁ ଦିନ ହସି ଉଠିବ ତା ସୁଖର ସଂସାର? ଜୀବନରେ କେବେ ବିଶ୍ୱାସ କରିନଥିଲି ଏମିତି ଏକ ଦୃଶ୍ୟ ଦେଖିବି ବୋଲି। କାହିଁକି ମୋ ଭାଗ୍ୟ ସହିତ ଖେଳ ଖେଳି ଚାଲିଛ ହେ ଠାକୁରେ? କେଉଁ ଜନ୍ମରେ କେଉଁ ପାପ କରିଥିଲି, ଏ ଜନ୍ମରେ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ। ଆଜି ମୋ ଭାଇ କିରଣ ସମ୍ପୂର୍ଣ୍ଣ ରୂପରେ ପାଗଳ ହୋଇଯାଇଛି।
ଓରେ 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 ଓରେ।
ସତରେ ଏହାର ପ୍ରତିକାର ନାହିଁ ନା ବିକଳ୍ପ ନାହିଁ ହେ ଠାକୁରେ? କାହିଁକି ଏତେ ନିର୍ଦ୍ଦୟ ହେଉଛ?
ଅଛି ତାର ପ୍ରତିକାର, ସେଇଥିପାଇଁ ମୁଁ ହାତ ବଢ଼େଇ ସାରିଛି।
ମହାରାଣୀ, କଣ କହି ଯାଉଛ?
କାହିଁକି ନା ମୋ କିରଣ ବାବୁ ଏମିତି ଅବସ୍ଥାରେ ରହିଲେ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରୁନି, କେବେ ବି ମୁଁ ଶାନ୍ତିରେ ବଞ୍ଚି ପାରୁନି। ତେଣୁକରି ମୋ ମନକୁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତୁମେ ବି ଭଲ ଭାବରେ ଜାଣିଛ, ଏ ରାଇଜ ସାରା ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ମୋ କିରଣ ବାବୁ ଆଗରୁ ବି ନାଚ ଗୀତକୁ ଭାରି ପସନ୍ଦ କରୁଥିଲେ ନା?
ନିଶ୍ଚିତ ମହାରାଣୀ।
ତେଣୁକରି ମୋ ମନକୁ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା, ମୁଁ ଯଦି କିରଣ ବାବୁର ଆଖି ଆଗରେ କିଛି ନାଚ ଗୀତର ପ୍ରଦର୍ଶନ କରିଦିଏ, ହୁଏତ ସେ କି ନାଚ ଗୀତରେ ମଜି ଯାଇକି ତାଙ୍କର ପୁରୁଣା ସ୍ମୃତି ଫେରି ପାଇବେ। ତେଣୁକରି ଜଗୁଆଳି ଶଙ୍କରାକୁ ପଠେଇଛି ସହରକୁ। ସିଏ ଜଗତ ସାରା ଖୋଜି ଖୋଜି ଯୋଉଠି ଗୋଟେ ଭଲ ନାଚବାଲି ପାଇବେ, ଯୋଉ ନାଚବାଲି ନାଚ ଗୀତରେ ମୋ କିରଣ ବାବୁର ମୁଣ୍ଡ ଦୋଷକୁ ଔଷଧୀୟ ଗୁଣରେ କାର୍ଯ୍ୟକାରୀ ହବ, ସେମିତି ଗୋଟେ ନାଚବାଲି ପାଇଲେ ଜଗୁଆଳି ଶଙ୍କରା ନିଶ୍ଚୟ ନାଚବାଲିକୁ ଏଇ ମୋ ସାମନ୍ତରାୟ ପରିବାର ମଧ୍ୟକୁ ନେଇକି ଆସିବେ।
ତୁମେ ସତ କହୁଛ ମହାରାଣୀ?
ହଁ, ମୁଁ ସତ କହୁଛି।
ହେଲେ କାହିଁ ସେ ଶଙ୍କରା, କାହିଁ ସେ ନାଚବାଲି ମହାରାଣୀ?
ଡାଡି।
ଆଲୋ ମା ଶିଖା।
ତୁମେ ଟିକେ ଅନୁଧ୍ୟାନ କର, ସେ ଜଗୁଆଳି ଶଙ୍କରା ସହରରୁ ଆସିଲେ ବା ଆସିନାହାନ୍ତି?
ହଁ ମା।
ଯଦି ବା ଆସିଲେ, ତାହେଲେ ଏକୁଟିଆ ଆସିଲେ ନା ସାଙ୍ଗରେ ନାଚବାଲି ନେଇକି ଆସିଛନ୍ତି? ଭଲ ଭାବରେ ନିରୀକ୍ଷଣ କରିକି ଶୀଘ୍ର ଶୀଘ୍ର ମୋ ପାଖକୁ ଟିକେ ଖବର ପହଞ୍ଚେଇ ଦିଅ। ଯାଅ ଡାଡି, ଯାଅ, ଦେଖିକି ଆସ।
ଏ କିରଣ, ଏ ଭାଇ କିରଣ।
ଶଙ୍କରା, ଏଇଠି ଝିଅ ଆସିଲାଣି ଶଙ୍କରା।
ଆରେ, ଠିକ ସମୟରେ ତମେ ପହଞ୍ଚି ଯାଇଛ।
ବାह ବାହ ବାହ।
ତାହେଲେ ଯାତ୍ରା ତୁମର ମଙ୍ଗଳମୟ ହେଇଛି।
ଇଏ ଗୋଟା କଥା ବା।
ମାନେ?
ଆପଣ କହିବେ, ମୁଁ ପୁଣି ଯାତ୍ରା ସଫଳ ନ କରି ଫେରି ଆସିବେ।
କଣ ହେଲା?
ଦେଖିବାକୁ ଯେମିତି ସୁନ୍ଦରୀ,
ହଁ,
ତା ନାଚଟା ବି ଢେର ଗୁଡ଼ାରେ ସୁନ୍ଦର।
ଆରେ ବାବା, ଏ ତ ବଢିଆ କଥା, କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା ବୁଝିପାରୁନି।
ମା,
ଏକୁଟିଆ ଆସିଲ, ନାଚ ବୋଲି କାହିଁ ଦେଖାଯାଉନାହାନ୍ତି?
ମା, ଏ ନାଚବାଲି ପରା ବିଶ୍ରାମ ଗୃହରେ ବିଶ୍ରାମ କରୁଛନ୍ତି।
କଣ ହେଲା? ଓ, ବିଶ୍ରାମାଳୟରେ ବିଶ୍ରାମ କରୁଛନ୍ତି?
ମା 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 ମା।
କେତେ ସମୟ ହେଲାଣି ବିଶ୍ରାମ କରୁଛନ୍ତି?
ୟା ଭିତରେ ଅନେକ ସମୟ ହେଇଗଲାଣି ମା।
ଅନେକ ସମୟ ହେଇଗଲାଣି। ତାହେଲେ ଗୋଟେ କାମ କରିବା।
ମା,
ନାଚବାଲି ଯେତିକି ବେଳେ ବିଶ୍ରାମାଳୟରେ ଅନେକ ସମୟ ବିଶ୍ରାମ କରିସାରିଲେଣି, କାହିଁ ବିଳମ୍ବ କରିବା?
ମା ମା ମା।
ସେ ନାଚବାଲିକୁ ଏ ନାଚ ମଣ୍ଡପକୁ ଡାକି ଦିଅ।
ମଞ୍ଚ ଉପରକୁ ଡାକିବି?
ହଁ, ଡାକିଦିଅ।
ଡାକିବି।
ଡାକିଦିଅ।
ଇଏ କାନ୍ତିଲ, ଇଏ ମଞ୍ଚ ଉପରକୁ ଆଲୋ। ଦେଖିଲେ ତ?
ହେରି ବାବା, ତୁମେ କହିଲ ବୋଲି ନାଚ ବାଲି ଦେଖିବା ପାଇଁ ଭାରି ସୁନ୍ଦର।
ସୁନ୍ଦରୀ ତ।
ହେଲେ ଗୋଟେ କାମ କରିବା।
ମା,
ନାଚ ବାଲି ଯେତିକି ବେଳେ ଏ ନାଚ ମଣ୍ଡପରେ ଉପସ୍ଥିତ ହେଇସାରିଲେଣି, କାହିଁ ବିଳମ୍ବ କରିବା?
ମା ମା ମା, ଆରମ୍ଭ କରିବା ବା।
ଆରେ ବାବା, ନାଚ ଗୀତର ଆରମ୍ଭ ହେଇଯାଉ।
ହଉ ମା, ହଉ ହଉ ହଉ। ଏ ସନୁରେ ବଜା।